ମାଲିକ କାହିଁକି ହୁଅନ୍ତି ହାତୀ ବେଶ? ହାତୀ ବେଶ ପଛରେ ରହିଛି ଅନନ୍ୟ କାହାଣୀ। ଆସନ୍ତୁ ଏହି ରୋଚକ କାହାଣୀର ଅଲୌକିକ କଥା ବିଷୟରେ ଜାଣିବା। ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ସ୍ନାନଯାତ୍ରା। 108 ଗରା ପାଣିରେ ଗାଧୋଇ ଝଟକୁଛନ୍ତି କଳା ସାଆନ୍ତ। ପ୍ରତିଦିନ ନୂଆ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିବା କାଳିଆ ସାଆନ୍ତକୁ କ'ଣ ଏମିତି ସ୍ନାନ କରାଇ ଛାଡ଼ି ଦିଆଯାଇପାରିବ? ନା ନା, ସେ ତ ଲୀଳାମୟ। ରାଗ କରିବେ, ଅଭିମାନ କରିବେ, କିନ୍ତୁ ତୁମେ ରାଗ କର ନାହିଁ ପ୍ରଭୁ, ବ୍ୟସ୍ତ ହୁଅନି। ଏସବୁ ତ ତୁମରି ଲୀଳାଖେଳା। ଦେଖୁନ କେମିତି ତୁମ ହାତୀ ବେଶ ପାଇଁ ସେବକମାନେ ବ୍ୟସ୍ତ ହୋଇପଡ଼ିଛନ୍ତି। ସ୍ନାନଯାତ୍ରା ପରେ ମହାପ୍ରଭୁ ଧାରଣ କରନ୍ତି ତାଙ୍କର ଅତ୍ୟନ୍ତ ଦୁର୍ଲଭ ଓ ଆକର୍ଷଣୀୟ ହାତୀ ବେଶ, ଯାହାକୁ ଗଜାନନ ବେଶ ବୋଲି କୁହାଯାଏ। ଏହି ବେଶରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରି ରହିଥାନ୍ତି। ଏହା କେବଳ ମହାପ୍ରଭୁଙ୍କର ଏକ ବେଶ ନୁହେଁ, ଏହା ତାଙ୍କର ଅପାର କରୁଣା, ଅନନ୍ୟ ଭକ୍ତ ବତ୍ସଳତା ଏବଂ ଅଲୌକିକ ଲୀଳାର ଜୀବନ୍ତ ପ୍ରତିଫଳନ। ପରମ୍ପରା ଅନୁସାରେ ସ୍ନାନ ନୀତି ଶେଷ ହେବା ପରେ ଆରମ୍ଭ ହୁଏ ଗଜାନନ ବେଶର ପ୍ରସ୍ତୁତି। ଏହି ବେଶ ପାଇଁ ଆବଶ୍ୟକୀୟ ସମସ୍ତ ସାମଗ୍ରୀ ଗୋପାଳ ତୀର୍ଥ ମଠ ଓ ରାଘବ ଦାସ ମଠରୁ ଆସିଥାଏ। ସେବାୟତମାନେ ଅତ୍ୟନ୍ତ ନିଷ୍ଠାର ସହ ଶ୍ରୀବିଗ୍ରହମାନଙ୍କୁ ହାତୀ ବେଶରେ ସଜାଇଥାନ୍ତି। ରାଜନୀତି, ଛେରା ପହଁରା ଓ ଅନ୍ୟାନ୍ୟ ନୀତି ସରିବା ପରେ ମହାପ୍ରଭୁଙ୍କୁ ଭୋଗ ଲାଗି ହୋଇଥାଏ। ଏହି ଦିନ ମହାପ୍ରଭୁଙ୍କୁ କେବଳ ଗୋଟିଏ ଭୋଗ ଅର୍ପଣ କରାଯାଏ। ଏହାପରେ ଲକ୍ଷ ଲକ୍ଷ ଭକ୍ତ ଏହି ଦୁର୍ଲଭ ବେଶର ଦର୍ଶନ କରି ପ୍ରଭୁଙ୍କର କୃପା ଲାଭ କରନ୍ତି। ଏହି ଗଜାନନ ବେଶ ପଛରେ ରହିଛି ଏକ ଭକ୍ତିମୟ କିମ୍ବଦନ୍ତୀ। କୁହାଯାଏ ଯେ ପଞ୍ଚଦଶ ଶତାବ୍ଦୀରେ ମହାରାଷ୍ଟ୍ରର ଜଣେ ଗଣେଶଙ୍କ ଭକ୍ତ ବ୍ରାହ୍ମଣ ଗଣପତି ଭଟ୍ଟ ସ୍ନାନ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରକୁ ଆସିଥିଲେ। ସେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ମଧ୍ୟ ଜଗନ୍ନାଥଙ୍କୁ ନିଜ ଆରାଧ୍ୟ ଗଣେଶଙ୍କ ରୂପରେ ନ ଦେଖି ମନ ଦୁଃଖରେ ଫେରିଯାଉଥିଲେ। କିନ୍ତୁ ମହାପ୍ରଭୁ ତ ସବୁ ଜାଣନ୍ତି। ଭକ୍ତ ଗଣପତିଙ୍କର ମନ କଥାକୁ ବୁଝିପାରି ମହାପ୍ରଭୁ ତାଙ୍କୁ ଗଣେଶ ସ୍ୱରୂପରେ ଦର୍ଶନ ଦେଇଥିଲେ। ସେହି ଅଲୌକିକ ଲୀଳାରେ ବିଭୋର ହୋଇ ଗଣପତି ଭଟ୍ଟ ପ୍ରଭୁଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ। ସେହି ଦିବ୍ୟ ଘଟଣାର ସ୍ମୃତିକୁ ଅମର ରଖିବା ପାଇଁ ଆଜି ପର୍ଯ୍ୟନ୍ତ ସ୍ନାନଯାତ୍ରା ପରେ ମହାପ୍ରଭୁଙ୍କର ଗଜାନନ ବେଶ ହୋଇଆସୁଛି। ଏହି ବେଶ କେବଳ ପରମ୍ପରା ନୁହେଁ, ବରଂ ମହାପ୍ରଭୁଙ୍କର ସର୍ବଧର୍ମ ସମନ୍ୱୟ ଓ ଅସୀମ କରୁଣାର ଏକ ଚିରନ୍ତନ ପ୍ରତୀକ। ଭକ୍ତଟିଏ ମନରେ ଯେଉଁ ରୂପରେ ଭଗବାନଙ୍କୁ ଦେଖିବାକୁ ଇଚ୍ଛା କରେ, ମହାପ୍ରଭୁ ସେହି ରୂପରେ ହିଁ ଦର୍ଶନ ଦିଅନ୍ତି। ଏହା ହିଁ ତାଙ୍କର ଅପାର କରୁଣା, ଅନନ୍ତ ମହିମା ଓ ଅଲୌକିକ ଲୀଳାର ସର୍ବୋତ୍କୃଷ୍ଟ ପ୍ରମାଣ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।